ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ ଆଜି ମହିଳା ରାଲିକୁ ଉଦବୋଧନ ଦେବେ ବୋଲି ଖବର ମିଳିଛି। ସୂଚନା ଅନୁସାରେ ଦେଶରେ ଠିକ୍ ଦିନକ ପରେ ଅନ୍ତର୍ଜାତୀୟ ମହିଳା ଦିବସ ରହିଛି। ଠିକ୍ ଏହାର ପୂର୍ବରୁ ମୋଦୀଙ୍କ ମହିଳା ରାଲି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୋଦୀ ବାରସାତରେ ମହିଳା ସମାବେଶକୁ ସମ୍ବୋଧନ କରି ନାରୀ ସଶକ୍ତିକରଣ ଏବଂ ସନ୍ଦେଶଖାଲି ପ୍ରସଙ୍ଗ ଉଠାଇବେ ବୋଲି ଜଣାପଡ଼ିଛି। ତେବେ ଗତ 5 ଦିନ ତଳେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ଆରମବାଗରେ ଟିଏମସି ସରକାର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ। ଆଜି ହେଉଛି ପଶ୍ଚିମବଙ୍ଗରେ ମୋଦୀଙ୍କର ଦ୍ୱିତୀୟ ଗସ୍ତ। ସବୁଠାରୁ ଚର୍ଚ୍ଚାର ବିଷୟ ଏହା କି କୁଆଡ଼େ ଏହି ସଭାରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ମହିଳାମାନେ ସିଧାସଳଖ ଯାଇ ନିଜର ଅଭିଯୋଗ ଜଣାଇ ପାରିବେ। ଗତକାଲି ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରି ଆଜି ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପ ହାୱଡ଼ାରେ ଲୋକାର୍ପଣ କରିଛନ୍ତି। ଏହାପରେ ସେ ବାରସାତ ଯିବେ। ସେଠି 11 କିଲୋମିଟର ମେଗା ରୋଡ୍ ଶୋର କାର୍ଯ୍ୟକ୍ରମ ସରିବା ପରେ ମହିଳା ସମାବେଶକୁ ଯାଇ ଉଦବୋଧନ ଦେବେ। ଅପରପକ୍ଷେ ଆଜି ହାୱଡ଼ାରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ନରେନ୍ଦ୍ର ମୋଦୀ। ଏଥିରେ ଖାଲି ସ୍ଥଳଭାଗ ନୁହେଁ, ଜଳଭାଗରେ ବି ଦୌଡ଼ିବ ମେଟ୍ରୋ ଟ୍ରେନ୍। ଜନସାଧାରଣଙ୍କ ପାଇଁ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ସେବାକୁ ଉତ୍ସର୍ଗ କରାଯାଇଛି। ଏଥିସହିତ ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ କରାଯିବା ସହିତ ଅନ୍ୟାନ୍ୟ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନା କରାଯାଇଥିଲା। ଏହି ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ହୁଗୁଳି ନଦୀ ଭିତର ଦେଇ କୋଲକାତାର ମଇଦାନ ଷ୍ଟେସନରୁ ଏସ୍ପ୍ଲାନେଡ୍ ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ମେଟ୍ରୋ ଲାଇନର ମୋଟ ଲମ୍ବ 16.5 କିଲୋମିଟର ଆଉ ପାଣି ତଳେ 520 ମିଟର ରହିଛି, ଯାହାକୁ ପାର କରିବା ପାଇଁ ମାତ୍ର 45 ସେକେଣ୍ଡ ଲାଗିବ। ସେହିପରି ଏହି ପ୍ରୋଜେକ୍ଟର କାର୍ଯ୍ୟ 2010 ମସିହାରୁ ଆରମ୍ଭ ହୋଇଥିଲା। ଆଜି ଉଦ୍ଘାଟନ ପରେ ଆସନ୍ତା କିଛି ମାସ ପର୍ଯ୍ୟନ୍ତ ଏହାର ଟ୍ରାଏଲ୍ ରନ୍ ହେବ। ପରେ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ଦ୍ୱାରା ଲୋକମାନେ ଯାତାୟାତ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।